ସ୍ୱଚ୍ଛତା ପାଇଁ ସେଇ 5T ଆଜି ବାଟବଣା, ସେଇ 5T ଆଜି ଦୁର୍ନୀତି।
ମୟୁରଭଞ୍ଜ ଜିଲ୍ଲାର ବାରିପଦା ସହରରେ ଥିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭଞ୍ଜସେନାର କର୍ମକର୍ତ୍ତାମାନେ ଧାରଣାରେ ବସିଛନ୍ତି। ତେବେ ସେମାନଙ୍କର ଅଭିଯୋଗ ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲାର ବେରୋଜଗାର ଥିବା ଯୁବକମାନଙ୍କୁ ରୋଜଗାରକ୍ଷମ କରିବା ନିମନ୍ତେ 5T ଯୋଜନାରେ ହେଉଥିବା ସ୍କୁଲର ସୌନ୍ଦର୍ଯ୍ୟକରଣ କାର୍ଯ୍ୟଗୁଡ଼ିକୁ ଟେଣ୍ଡର ମାଧ୍ୟମରେ କରିବା, ନଚେତ୍ ସମାନ ଭାବେ ବ୍ଲକ, ମ୍ୟୁନିସିପାଲିଟି ଏବଂ ଏନ୍ଏସି ଅଞ୍ଚଳର ଅଭିଜ୍ଞ ଯୁବକମାନଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିବା ପାଇଁ ଭଞ୍ଜସେନା ପକ୍ଷରୁ ଦାବି କରାଯାଇଛି। କାହିଁକିନା ଜିଲ୍ଲାର ବେକାର ଯୁବକମାନେ କୌଣସି ଚାକିରି ନ ପାଇ ଶେଷରେ କଣ୍ଟ୍ରାକ୍ଟର ଭାବରେ କାର୍ଯ୍ୟ କରୁଛନ୍ତି। ମାତ୍ର ଅଳ୍ପ କିଛି କୋଟିପତି କଣ୍ଟ୍ରାକ୍ଟରମାନଙ୍କୁ ସରକାରୀ କାମ ଦିଆଯାଉଥିବାରୁ କଣ୍ଟ୍ରାକ୍ଟରୀ କରୁଥିବା ସ୍ଥାନୀୟ ଯୁବକମାନଙ୍କୁ କାମ ଦିଆଯାଉନାହିଁ। ତେଣୁ ଏହିସବୁ ସମସ୍ୟାର ସମାଧାନ କରିବା ନିମନ୍ତେ ଭଞ୍ଜସେନାର କର୍ମକର୍ତ୍ତାମାନେ ଧାରଣାରେ ବସି ରହିଛନ୍ତି। ତେବେ ଯଦି ଭଞ୍ଜସେନା କର୍ମକର୍ତ୍ତାଙ୍କ ଦାବି ପୂରଣ କରାନଯାଏ, ତାହେଲେ ଆଗାମୀ ଦିନରେ ମୟୁରଭଞ୍ଜର କୌଣସି ଜାଗାରେ 5T କାର୍ଯ୍ୟ କରିବା ପାଇଁ ଦିଆଯିବ ନାହିଁ ବୋଲି ଭଞ୍ଜସେନା ପକ୍ଷରୁ ଚେତାବନୀ ଦିଆଯାଇଛି।
ଦେଖନ୍ତୁ, 5Tର ଯେଉଁ କାମ ଗୁଡ଼ିକ ହେଉଛି, ସେଇଟା ଅନେକ ଅନିୟମିତତା ରହିଛି ଯେ ଯେତେବେଳେ 5Tର ଫାଷ୍ଟ ମୁଖ୍ୟ ଜିନିଷ ହେଉଛି ଟ୍ରାନ୍ସପେରେନ୍ସି ରହିବ, ପାରଦର୍ଶିତା ରହିବ, ତାହା ଦେଖିବାକୁ ମିଳୁନାହିଁ ଏବଂ ନ ଦେଖିବାରୁ ଭଞ୍ଜସେନା ପ୍ରଶ୍ନ ଉଠାଇଥିଲା। ଯେଉଁ କାର୍ଯ୍ୟଗୁଡ଼ିକ ସମସ୍ତେ କରିବା କଥା, ଟେଣ୍ଡର ହେଇକି କରିବା କଥା, ତାହା ଆଜି ସେମାନେ ଖାଲି କରୁନାହାନ୍ତି, ଆଜି ନିଜ ଦଳୀୟ ଲୋକମାନଙ୍କୁ ଦେଇ କରାଉଛନ୍ତି ସେମାନେ। ଏବଂ ତାକୁ ପ୍ରଶ୍ନ ଉଠେଇକି ଆଜି ଭଞ୍ଜସେନା ଏଠାରେ ବସି ଅଛି କଲେକ୍ଟର ଅଫିସ ସମ୍ମୁଖରେ। କାରଣ 7 ଦିନ ତଳେ PITDA ଚିଠି କରିଥିଲେ କଲେକ୍ଟରଙ୍କୁ ଯେ କଲେକ୍ଟର ଯେଉଁ ନିଷ୍ପତ୍ତି ନେବେ ତାହା PITDA ମାନିବେ, କିନ୍ତୁ ଆଜି ପର୍ଯ୍ୟନ୍ତ କଲେକ୍ଟର କୌଣସି ନିଷ୍ପତ୍ତି ନ ନେଇଥିବାରୁ ଲାଗୁଛି କଲେକ୍ଟର କ'ଣ ଚାପ ଉପରେ ଥିବେ କି ବିଜେଡ଼ି ଦଳର କେଉଁ ନେତାଙ୍କ କଥାରେ ଥିବେ, ସେଇ ଏବେ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି। ଏବଂ ଆମେ ଭାବୁଛୁ ଯେ ଏଇ ଧାରଣା ଦେଇକି କଲେକ୍ଟରଙ୍କୁ ମନେଇବାକୁ ଚେଷ୍ଟା କରୁଛୁ ଏବଂ ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ଏବଂ ଦେଖିବା କେଉଁଭଳି ଭାବରେ 5T କାମ ହେଇପାରିବ।
ଦାବି ପୂରଣ ନହେଲେ ଆଗାମୀ ପଦକ୍ଷେପ କ'ଣ?
କାମ ବନ୍ଦ ହେବ, 5Tର କାମ କେଉଁଠି କରିବାକୁ ଦେବୁନି ଏବଂ ରାଜରାସ୍ତାକୁ ଓହ୍ଲିବ ଭଞ୍ଜସେନା।
ନିଜ ଘରର ପେଟ ପୋଷି ପାରିବେ। ସେଇ ଯେଉଁମାନେ କୋଟିପତି କଣ୍ଟ୍ରାକ୍ଟର ଅଛନ୍ତି, ସେଇମାନଙ୍କୁ କାମ ଦେଇ ଲାଭ କି? ଓଡ଼ିଶାରେ ବା ମୟୂରଭଞ୍ଜରେ ଆମର ଯେଉଁ ସ୍କୁଲ ମାନେ ସବୁ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।